Good morning everyone, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା କବିତା ସର୍ବଂସହା ମାଟିର MCQ ଆଲୋଚନା କରିବା। ଠିକ୍ ଅଛି, 50ଟା MCQ ଅଛି ତୁମମାନଙ୍କ ପାଇଁ, ତାର ଉତ୍ତର ଆମେ ଆଲୋଚନା କରିବା। ଠିକ୍ ଅଛି, ଆରମ୍ଭ କରିବା ତାହେଲେ। ଆଜିର ପ୍ରଥମ ପ୍ରଶ୍ନ, ସର୍ବଂସହା ମାଟି କବିତାର କବି କିଏ? ଅପସନ୍ ଅଛି ବୀଣାପାଣି ମହାନ୍ତି, ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ। ଠିକ୍ ଉତ୍ତରଟି ହେଉଛି ବିଦ୍ୟୁତ ପ୍ରଭା ଦେବୀ। 2 ନମ୍ବର, କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଅଛି ସ୍ୱପ୍ନଦୀପ, କାକଳି, କଳକାଞ୍ଜଳି, ସଞ୍ଚୟନ। ଠିକ୍ ଉତ୍ତରଟି ହେଉଛି ସଞ୍ଚୟନ। 3 ନମ୍ବର, କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଅଛି? ଅପସନ୍ ଅଛି ମରୀଚିକା, ଝରାଶିଉଳି, ମାଟି ପାଣି ପବନ, କାକଳି। ଠିକ୍ ଉତ୍ତରଟି ହେଉଛି ମାଟି ପାଣି ପବନ। ପରବର୍ତ୍ତୀ ପ୍ରଶ୍ନ, ସର୍ବଂସହା ମାଟି କବିତାରେ କବି କାହାର ମହିମା ଗାନ କରିଛନ୍ତି? ଅପସନ୍ ଅଛି ସ୍ୱର୍ଗ, ମାଟି, ନଦୀ, ପର୍ବତ। ଠିକ୍ ଉତ୍ତରଟି ହେଉଛି ମାଟି। 5 ନମ୍ବର, କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? ଅପସନ୍ ଅଛି ମାଟି, ପାଣି, ପବନ, ଆକାଶ। ଠିକ୍ ଉତ୍ତରଟି ହେଉଛି ମାଟି। 6 ନମ୍ବର, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ଅପସନ୍ ଅଛି ସ୍ନେହ, ସମ୍ମାନ, କ୍ରୋଧ, ଘୃଣା। ଠିକ୍ ଉତ୍ତରଟି ହେଉଛି ସ୍ନେହ। 7 ନମ୍ବର, ମାଟି ମାଆର ପାଣି କିପରି? ଖଟା, ମିଠା, କଷା, ପିତା। ଠିକ୍ ଉତ୍ତରଟି ହେଉଛି ମିଠା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? ସୁଷମ ଖାଦ୍ୟ, ମିଠା ପାଣି ଓ ଧୀର ପବନ, ମିଠା କଥା, ସ୍ନେହ ଶ୍ରଦ୍ଧା। ଠିକ୍ ଉତ୍ତରଟି ହେଉଛି ମିଠା ପାଣି ଓ ଧୀର ପବନ। 9 ନମ୍ବର, ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ଅପସନ୍ ଅଛି ଆନନ୍ଦ, ଶାନ୍ତି, ବଳ, ସନ୍ତୋଷ। ଠିକ୍ ଉତ୍ତରଟି ହେଉଛି ବଳ। 10 ନମ୍ବର, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଅପସନ୍ ଅଛି ଗଛଲତାର ଫଳ, ନଦୀର ଜଳ, ମାଟି ମାଆର କୋଳ, ମାଟି ମାଆର ସ୍ନେହ ମମତା। ଠିକ୍ ଉତ୍ତରଟି ହେଉଛି ଗଛଲତାର ଫଳ। ଠିକ୍ ଅଛି। 11 ନମ୍ବର, ଗଛଲତାର ଫଳ ଆମକୁ କ'ଣ ଦିଏ? ଅପସନ୍ ଅଛି ହସ ଖୁସି, ଶକ୍ତି ଓ ତୃପ୍ତି, ସ୍ନେହ ଓ ଶ୍ରଦ୍ଧା, ସୁଖ ଶାନ୍ତି। ଠିକ୍ ଉତ୍ତରଟି ହେଉଛି ଶକ୍ତି ଓ ତୃପ୍ତି। କବି ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଅଛି ବଧୂ, ମା, ଭଗିନୀ, ବାନ୍ଧବୀ। ଠିକ୍ ଉତ୍ତରଟି ହେଉଛି ମା। କବି ସର୍ବଂସହା ମାଟିକୁ ମା ସହିତ ତୁଳନା କରିଛନ୍ତି। 13 ନମ୍ବର, ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଅପସନ୍ ଅଛି ଆରାମ, ଦୁଃଖ, କଷ୍ଟ, ଆଘାତ। ଠିକ୍ ଉତ୍ତରଟି ହେଉଛି ଆରାମ ଦିଏ। 14 ନମ୍ବର, କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ସବୁଜ ଶାଢ଼ୀ, କଅଁଳ ବିଛଣା, ନୀଳ ସାଗର, ନୀଳ ଆକାଶ। ଠିକ୍ ଉତ୍ତରଟି ହେଉଛି କଅଁଳ ବିଛଣା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ଅପସନ୍ ଅଛି ବାପା, ମା, ଭାଇ, ଭଉଣୀ। ଠିକ୍ ଉତ୍ତରଟି ହେଉଛି ମା। 16 ନମ୍ବର, ଦେହ ସୁଖ ଲାଗି ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଅପସନ୍ ଅଛି କଅଁଳ ବିଛଣା, ଚେରମୂଳି ଗଛଲତା, ସବୁଜ ଘାସ, ଫଳମୂଳ। ଠିକ୍ ଉତ୍ତରଟି ହେଉଛି ଚେରମୂଳି ଗଛଲତା। 17 ନମ୍ବର, ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖୁଛି? ଅପସନ୍ ଅଛି ମନ ସୁଖ ଲାଗି, ଦେହ ସୁଖ ଲାଗି, ଦେହ ଦୁଃଖ ପାଇଁ, ଉପଭୋଗ ପାଇଁ। ଠିକ୍ ଉତ୍ତରଟି ହେଉଛି ଦେହ ଦୁଃଖ ପାଇଁ। 18 ନମ୍ବର, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ଠିକ୍ ଅଛି, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ଉପଭୋଗ ଲାଗି, ବୁଲିବା ଲାଗି, ଶାନ୍ତି ଲାଗି, ମନ ସୁଖ ଲାଗି। ଠିକ୍ ଉତ୍ତରଟି ହେଉଛି ମନ ସୁଖ ଲାଗି। ଠିକ୍ ଉତ୍ତରଟି ହେଉଛି ମନ ସୁଖ ଲାଗି। 19 ନମ୍ବର, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖୁଛି? ଅପସନ୍ ଅଛି ନଈ ସମୁଦ୍ରରେ, ପୁଷ୍କରିଣୀରେ, ସମୁଦ୍ର କୂଳରେ, ଝରଣାରେ। ଠିକ୍ ଉତ୍ତରଟି ହେଉଛି ନଈ ସମୁଦ୍ରରେ। 20 ନମ୍ବର, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ଅପସନ୍ ଅଛି ମନ, ହୃଦୟ, ଆଖି, ଆତ୍ମା। ଠିକ୍ ଉତ୍ତରଟି ହେଉଛି ଆଖି। ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠେ? ଅପସନ୍ ଅଛି ବୁକୁ, ପିଠି, ପେଟ, ହୃଦୟ। ଠିକ୍ ଉତ୍ତରଟି ହେଉଛି ବୁକୁ। ଠିକ୍ ଉତ୍ତରଟି ହେଉଛି ବୁକୁ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, କିଏ ଡାକିଲେ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? ଅପସନ୍ ଅଛି ସମୁଦ୍ର, ସରଗ, ପର୍ବତ, ମାଟି। ଠିକ୍ ଉତ୍ତରଟି ହେଉଛି ସରଗ। ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ିବାକୁ ମନ ବଳେ ନାହିଁ? ଅପସନ୍ ଅଛି ପାଖ, କାନି, କାଖ, ମେକ। ଠିକ୍ ଉତ୍ତରଟି ହେଉଛି କାଖ। 25 ନମ୍ବର, ଜନ୍ମକାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଅପସନ୍ ଅଛି ଦୁଃଖ, କଷ୍ଟ, ପ୍ରହାର, ଆଘାତ। ଠିକ୍ ଉତ୍ତରଟି ହେଉଛି ଆଘାତ। 26 ନମ୍ବର, ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? ଅପସନ୍ ଅଛି ନିଜ ଛୁଆ ଭାବି, ମଣିଷ ମନେକରି, ନିର୍ଦ୍ଦୋଷ ଭାବି, ସମ୍ପର୍କୀୟ ଭାବି। ଠିକ୍ ଉତ୍ତରଟି ହେଉଛି ନିଜ ଛୁଆ ଭାବି। 27 ନମ୍ବର, ଦୋଷ କଲେ ମାଟି ମା କ'ଣ କରିଥାଏ? ପ୍ରହାର, କ୍ଷମା, ଦଣ୍ଡ, ମୁକ୍ତି। ଠିକ୍ ଉତ୍ତରଟି ହେଉଛି କ୍ଷମା। 28 ନମ୍ବର, କାହା ପାଖରେ ରାଗ ରୋଷ କଲେ ସେ ଭୁଲିଯାଏ? ଅପସନ୍ ଅଛି ମା, ବାପା, ଦାଦା, ଭାଇ। ଠିକ୍ ଉତ୍ତରଟି ହେଉଛି ମା। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିଛନ୍ତି? ଅପସନ୍ ଅଛି ତପ, କପ, ଧ୍ୟାନ, ଯୋଗ। ଠିକ୍ ଉତ୍ତରଟି ହେଉଛି ତପ। 30 ନମ୍ବର, ନିଜେ ଦୁଃଖ ସହି କାହା ପାଇଁ ଦିନରାତି ଲାଗି ପଡ଼ିବେ ବୋଲି କବି କହିଛନ୍ତି? ଅପସନ୍ ଅଛି ପରିବାର ପାଇଁ, ଜଗତ ପାଇଁ, ମାଟି ମା ପାଇଁ, ନିଜ ଛୁଆ ପାଇଁ। ଠିକ୍ ଉତ୍ତରଟି ହେଉଛି ଜଗତ ପାଇଁ। 31 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅମାପ ଧରିଯୁ ଦେ ଟିକେ ମୋତେ ଡେସ୍ ହେଉ ମୋର ଛାତି। ଅପସନ୍ ଅଛି ଟାଣ, ନିଦା, ପୋଲା, ଦୃଢ଼। ଠିକ୍ ଉତ୍ତରଟି ହେଉଛି ନିଦା। ନିଦା ହେଉ ମୋର ଛାତି। 32 ନମ୍ବର, ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ଅପସନ୍ ଅଛି ରକ୍ତ ମାଂସ, କୋମଳ ମାଟି, ପାହାଡ଼ ପଥର, କଅଁଳ ପତ୍ର। ଠିକ୍ ଉତ୍ତରଟି ହେଉଛି ପାହାଡ଼ ପଥର। 33 ନମ୍ବର, ମାଟି ମାଆର ପ୍ରାଣ କେଉଁଥିରେ ଗଢ଼ା? ଅପସନ୍ ଅଛି କଠିନ ପଥରରେ, କଠିନ ପଦାର୍ଥରେ, କଅଁଳ ପତର, କୋମଳ ପଦାର୍ଥରେ। ଠିକ୍ ଉତ୍ତରଟି ହେଉଛି କଅଁଳ ପତର। 34 ନମ୍ବର, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି କ'ଣ କରି ଦେବାକୁ ମାଟି ମାଆକୁ ନିବେଦନ କରିଛନ୍ତି? ଟାଣ, ନରମ, ଦୃଢ଼, ମସୃଣ। ଠିକ୍ ଉତ୍ତରଟି ହେଉଛି ଟାଣ। 35 ନମ୍ବର, କାହାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି? ନିଜର, ମାଟି ମାଆର, ଜଗତର, ପ୍ରତିବେଶୀଙ୍କର। ଠିକ୍ ଉତ୍ତରଟି ହେଉଛି ମାଟି ମାଆର। 36 ନମ୍ବର, କାହାର ପାଦଧୂଳି ମୁଣ୍ଡରେ ବୋଳି ହେବା ପାଇଁ କବି କହିଛନ୍ତି? କାହାର ପାଦଧୂଳି ମୁଣ୍ଡରେ ବୋଳି ହେବା ପାଇଁ କବି କହିଛନ୍ତି? ଅପସନ୍ ଅଛି ଗୁରୁଜନଙ୍କର, ପିତାମାତାଙ୍କର, ଭାରତ ମାଆର, ବିଶ୍ୱବାସୀଙ୍କର। ଠିକ୍ ଉତ୍ତରଟି ହେଉଛି ଭାରତ ମାଆର। 37 ନମ୍ବର, କବି ମାଟି ମାଆକୁ କ'ଣ ଖୋଜିବାକୁ କହିଛନ୍ତି? ଅପସନ୍ ଅଛି ଘର ଚାବିକାଠି, ଚେତନାର ଚାବିକାଠି, ବିଦ୍ୟା ରୂପକ ଚାବିକାଠି, ହଜିଯାଇଥିବା ଚାବିକାଠି। ଠିକ୍ ଉତ୍ତରଟି ହେଉଛି ଚେତନାର ଚାବିକାଠି। 38 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଅପସନ୍ ଅଛି ପଲ୍ଲୀଗ୍ରାମକୁ, ଭାରତ ଜନନୀକୁ, ଉତ୍କଳ ଜନନୀକୁ, ବିଶ୍ୱକୁ। ଠିକ୍ ଉତ୍ତରଟି ହେଉଛି ଭାରତ ଜନନୀକୁ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, କବି ଚେତନା ଗର୍ଭା ବୋଲି କାହାକୁ କହିଛନ୍ତି? ମାଟି ମାଆକୁ, ଗୁରୁଙ୍କୁ, ଉତ୍କଳ ଜନନୀଙ୍କୁ, ପିତାମାତାଙ୍କୁ। ଠିକ୍ ଉତ୍ତରଟି ହେଉଛି ମାଟି ମାଆକୁ।
40 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି। ଅପସନ୍ ଅଛି ଭାବନା, ପ୍ରେରଣା, ଚେତନା, କଳ୍ପନା। ଠିକ୍ ଉତ୍ତରଟି ହେଉଛି ଚେତନା। 41 ନମ୍ବର, କବିତାରେ କେଉଁ ବିଶେଷଣଟି ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ତର ଅପସନ୍ ଅଛି ବୀରଭୂମି, ଦେବଭୂମି, ପର୍ବତମାଳିନୀ, ଚେତନା ଗର୍ଭା। ପ୍ରଯୁଜ୍ୟ ନୁହେଁ ଏହା ମଧ୍ୟରୁ ପର୍ବତମାଳିନୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କୁ କିଏ ଆରାମ ପ୍ରଦାନ କରିଛି? ଅପସନ୍ ଅଛି, କବିଙ୍କୁ କିଏ ଆରାମ ପ୍ରଦାନ କରିଛି? ଅପସନ୍ ଅଛି କୋମଳ ଶଯ୍ୟା, ସବୁଜ ଘାସର କଅଁଳ ବିଛଣା, ସମୁଦ୍ର କୂଳର ପବନ, ଗହନ ବନର ଶୀତଳତା। ଠିକ୍ ଉତ୍ତରଟି ହେଉଛି ସବୁଜ ଘାସର କଅଁଳ ବିଛଣା। ପରବର୍ତ୍ତୀ ପ୍ରଶ୍ନ, ମାଟି ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ମାଟି ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ଅପସନ୍ ଅଛି ଭଉଣୀ, ମାଟି ମା, ପଡ଼ୋଶିନୀ, ସାଙ୍ଗ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ଭଉଣୀ, ମାଟି ମା, ପଡ଼ୋଶିନୀ, ସାଙ୍ଗ। ଠିକ୍ ଉତ୍ତରଟି ହେଉଛି ମାଟି ମା। 44 ନମ୍ବର, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହତ ଅଛି? ଜନନୀର ମୁକ୍ତିରେ, ବିଶ୍ୱର ମୁକ୍ତିରେ, ଜନ୍ମଭୂମିର ମୁକ୍ତିରେ, ପ୍ରତିବେଶୀଙ୍କ ମୁକ୍ତିରେ। ଠିକ୍ ଉତ୍ତରଟି ହେଉଛି ଜନନୀର ମୁକ୍ତିରେ। 45 ନମ୍ବର, କେତେ ଡେସ୍ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଅପସନ୍ ଅଛି କର୍ମ, ପୁଣ୍ୟ, ତପ, ଯଜ୍ଞ। ଠିକ୍ ଉତ୍ତରଟି ହେଉଛି ତପ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, ଦେହ ସିନା ତୋର ପାହାଡ଼ ପଥର, ଡେସ୍ ପତର ପ୍ରାଣ। ଠିକ୍ ଉତ୍ତରଟି ହେଉଛି କଅଁଳ ପତର ପ୍ରାଣ। 47 ନମ୍ବର, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡେସ୍। ମହାଯଶ, ମହାକୀର୍ତ୍ତି, ଜୟଗାନ, କୀର୍ତ୍ତିରାଜି। ଠିକ୍ ଉତ୍ତରଟି ହେଉଛି ମହାଯଶ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହେଁ? ଅପସନ୍ ଅଛି କନକାଞ୍ଜଳି, ଝରାଶିଉଳି, ସ୍ୱପ୍ନଦୀପ, ରକ୍ତଶିଖା। ଠିକ୍ ଉତ୍ତରଟି ହେଉଛି ରକ୍ତଶିଖା। ପରବର୍ତ୍ତୀ ପ୍ରଶ୍ନ, କାହାର ପାଦଧୂଳି ମୁଣ୍ଡରେ ମାରିବାକୁ କବି ଆଶାୟୀ ହୋଇଛନ୍ତି? ଠିକ୍ ଉତ୍ତରଟି ହେଉଛି ଭାରତ ମାଙ୍କର। ପରବର୍ତ୍ତୀ ପ୍ରଶ୍ନ, କବି କାହାର ଜୟଗାନ କରିଛନ୍ତି? ମାଟି ମା, ପାହାଡ଼ ପର୍ବତ, ପିତା ମାତା, ଗୁରୁ। ଠିକ୍ ଉତ୍ତରଟି ହେଉଛି ମାଟି ମା। ତ ପିଲାମାନେ, 50ଟି ପ୍ରଶ୍ନର ଆଲୋଚନା ତ କଲେ, ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଏବଂ ମୋ ଚ୍ୟାନେଲ୍ LM Odia ପାଠଶାଳାକୁ ସବସ୍କ୍ରାଇବ୍ କରିବ। Bye bye.